ଜମି କିଣିଲେ, ଘର କଲେ। ଘରକୁ 20 ଫୁଟିଆ ରାସ୍ତା ଦେଖାଇ ଜମି ଦେଇଥିଲେ ଜମି ମାଲିକ ଅଜୟ ଦେ ଓ ବିଜୟ ଦେ। ପ୍ଲଟ ନମ୍ବର ଥିଲା 280/2791। ଘର କରି ରହିବାର 8 ବର୍ଷ ପରେ ଦେଖାଦେଲା ନୂଆ ମାଲିକ ଆସୋଟେକ୍ ବିଲ୍ଡର। ରାସ୍ତାକୁ ନିଜର କହି ଖୋଳି ପକାଇଲା। ଅଭିଯୋଗ କଲେ ନାଲି ଆଖି ଦେଖାଇଲା। ଏନେଇ ରୁଦ୍ରପୁର ଅଞ୍ଚଳ ଅଭିଯୋଗକାରୀ ରବୀନ୍ଦ୍ରନାଥ ମିଶ୍ର କଣ କହୁଛନ୍ତି, ଦର୍ଶକ ବନ୍ଧୁ ଟିକେ ଶୁଣନ୍ତୁ।
ଏଠି ମୋ ଘର। ଏ ଘରଟି ମୁଁ ତିଆରି କରିଛି। ମୁଁ ଆର୍କିଟେକ୍ଟ ଇଞ୍ଜିନିୟର। କିଛି ଅସୁବିଧା ଆଜ୍ଞା, ଆମର ଏଇ ଆସୋଟେକ୍ ବିଲ୍ଡର୍ସ ଏ ରୋଡ଼କୁ ଜବରଦସ୍ତି ମୋ ପଛରେ କିଣି ଅକୁପାଏ କରିକି ଆମେ ହଇରାଣ କରୁଛି ଆଉ ରୋଡ଼ ଏନକ୍ରୋଚିଂ କରୁଛି, ଦାଦାଗିରି ଗୁଣ୍ଡାଗିରି ବି କରୁଛି। ଘରକୁ ଲଗେଇକି ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ କରିକି ଏଠି ଗନ୍ଧିଆ ପାଣି ଛାଡ଼ୁଛି, ଯେଉଁଟାକି ତା ରେଗୁଲାର ପ୍ଲାନ୍ରେ ଆପ୍ରୁଭାଲ୍ ବି ନାହିଁ। ଯେଉଁ ପ୍ଲାନ୍ ସେ ଆପ୍ରୁଭାଲ୍ ନେଇଛି, ଆପ୍ରୁଭାଲ୍ ସେ ଏରିଆଟା ତାର ନାହିଁ।
ସବୁଠାରୁ ବଡ଼ କଥା, ରାସ୍ତା କିପରି ବିକ୍ରି ହୋଇଗଲା, ତାକୁ କିଏ ବିକ୍ରି କଲା, କାହା ସ୍ୱାର୍ଥରେ ବିକ୍ରି ହେଲା, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।